ଆସ କେମିତି ପାଇପିନି ବାହାର କରିବା ଶିଖିବା। ଏମିତି ସୂତାରେ, ଏ ଛୁଞ୍ଚିରେ ସୂତା ଗଳେଇ ଦେବା। ଯଦି ବଡ଼ ଛୁଞ୍ଚି ହେବ ଆହୁରି ଭଲ ହେଲା। ବଡ଼ ଛୁଞ୍ଚି ହେଲେ ଆହୁରି ବି ଭଲ। ଏମିତି ଛୁଞ୍ଚିରେ ଡବଲ ସୂତା ଦୁଇ ମୁଣ୍ଡ ଡବଲ କରିକି ଗଳେଇ ଦେଇକି ଗଣ୍ଠି ପକାଇଦେବା। ତାପରେ ଏମିତି ସିଲେଇ କରିଦେବା, କପଡ଼ା ସରୁ କରିକି ସିଲେଇ କରିଦେବା। ସିଲେଇ କଲା ପରେ ଆମେ କ'ଣ କରିବା, ଏଇଠି ଏ ଯେଉଁ ସିଲେଇ କରିଥିବା କପଡ଼ାରେ ଏମିତି ଗଳେଇ ଦେବା, ଟିକେ ଗଳେଇକି ବାନ୍ଧିଦେବା। ଏ ମୁଣ୍ଡଟାକୁ ଏମିତି ଆମେ ବାନ୍ଧିଦେବା ହେଲା। ବାନ୍ଧି ଦେଇକି ବାନ୍ଧିଦେଲା ତାପରେ ଆମେ କ'ଣ କରିବା, ଏ ଛୁଞ୍ଚିକି ଏମିତି ଲେଉଟେଇବା, ଲେଉଟେଇକି ଆ ଦେହରେ ଗଳେଇବା। ଠିକ୍ ଅଛି, ଗଳେଇକି ଆମେ ସେ ମୁଣ୍ଡ ଯାକେ ବାହାର କରିବା। ବଡ଼ ଛୁଞ୍ଚି ହେଲେ ଆହୁରି ଭଲ, ଏ ସାନ ଛୁଞ୍ଚି ଆଡ଼େ ସିଆଡ଼େ ହେଇଯାଉଛି। ସେ ମୁଣ୍ଡ ଯାକେ ନେଇଗଲେ ଠିକ୍ ଅଛି। ଏଇଥିରେ ଆମେ ହାତ ଖସି ଯାଉଛି ତ, ଏମିତି ଟିକେ ଅଗିଲାଟା ଭିଡ଼ିଦେବା। ଭିଡ଼ି ଦେଲା ପରେ ଏଠି ଭିଡ଼ି ହେଇକି ଆସିଲା ହେରି ମୁଣ୍ଡ ଯାକେ, ଆଉ କ'ଣ ଏମିତି ଭିଡ଼ି ହେଇକି ଆସିବ ହେଲା। ଦେଖନ୍ତୁ ହେଇଗଲା। ଏବେ ପାଇପିନି ବାହାର କରିବା। ଛନ୍ଦି ହେଇଯାଉଛି ତ, ତରବର ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଇପିନି ବାହାରିଲା, ଲେଉଟିଗଲା। ଏମିତି ପାଇପିନି ବାହାର କରିବେ।